ଏବେ କାଳିଆଯୋଜନା ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ ଶୁକ୍ରବାର ସନ୍ଧ୍ୟାଠାରୁ କାଳିଆ ଟଙ୍କା 2000 ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଏବେ ମାତ୍ର କିଛି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି, ଯେ ବର୍ତ୍ତମାନ ବହୁତ ସାରା ଚାଷୀମାନେ ଅଛନ୍ତି ଯେ ପର୍ଯ୍ୟନ୍ତ କାହାରିଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରି ନାହିଁ। ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ଯେ ଟଙ୍କା କେବେ ସୁଦ୍ଧା ମିଳିବ। ତ ବର୍ତ୍ତମାନ ଦେଖିବାକୁ ଗଲେ ଆରି ଭିତରେ କ'ଣ ପାଇଁ ଆପଣଙ୍କ ଆକାଉଣ୍ଟରେ ଟଙ୍କା ଆସିପାରୁନାହିଁ, ତା ସହିତ ବର୍ତ୍ତମାନ ଯେଉଁମାନେ ଗ୍ରାଭେନ୍ସ ଫର୍ମ ଭରିଥିଲେ, କିଛି ଲୋକଙ୍କର ଇଲିଜିବଲ୍ ଦେଖାଉଛି, ଆଉ କିଛି ଲୋକଙ୍କର ଇନଇଲିଜିବଲ୍ ଦେଖାଉଛି, ଆଉ କିଛି ଲୋକଙ୍କର ମଧ୍ୟ କିଛି ବି ଦେଖାଉନାହିଁ, ସେମାନଙ୍କର ସେମିତି ପେଣ୍ଡିଂ ଦେଖାଉଛି। ତା ସହିତ ଆଉ ଗୋଟେ କଥା, ଯେଉଁମାନେ ପୂର୍ବରୁ କେବେ ବି ଟଙ୍କା ପାଇନାହାନ୍ତି, କେବଳ ଲିଷ୍ଟରେ ନାଁ ଥିଲା, ସେମାନେ ଯେଉଁ ଏବେ ଗ୍ରାଭେନ୍ସ ଫର୍ମ ଭରିପାରିବେ। ଯଦି ଭରୁଛନ୍ତି, ସେମାନେ ଟଙ୍କା ପୁଣି କେବେ ସୁଦ୍ଧା ପାଇପାରିବେ। ଯଦି ଏପର୍ଯ୍ୟନ୍ତ କୌଣସି ପ୍ରକାର ଟଙ୍କା ପାଇନାହାନ୍ତି, ସେମାନେ କେମିତି କ'ଣ ଟଙ୍କା ପାଇପାରିବେ, ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଏବେ ଏବେ କିଛି ଇନଫର୍ମେସନ୍ ଆସିଛି। ସମସ୍ତ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି ଯେ ଟଙ୍କା ଯେଉଁ ମିଳିପାରୁନାହିଁ, କ'ଣ ପାଇଁ ମିଳିପାରୁନାହିଁ, ସମ୍ପୂର୍ଣ୍ଣ ଆମେ ଏଇ ଭିଡ଼ିଓରେ ଜାଣିବା ଯେ ଆପଣଙ୍କୁ ଟଙ୍କା କେବେ ସୁଦ୍ଧା ମିଳିପାରିବ ଆପଣଙ୍କ ଆକାଉଣ୍ଟରେ, କେମିତି ଜାଣିବେ ଯେ ଆପଣଙ୍କ ଆକାଉଣ୍ଟରେ ଟଙ୍କା ଆସିବ। ତ ଏଇଠି କହି ରଖୁଛି ଯେ ବର୍ତ୍ତମାନ ଦେଖିବାକୁ ଗଲେ ଯେ ଟଙ୍କା ଯେଉଁ ଆପଣଙ୍କୁ ମିଳିପାରୁନାହିଁ, ଶୁକ୍ରବାର ସନ୍ଧ୍ୟାଠାରୁ ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଛି। ସମସ୍ତେ ଜାଣିଥିବେ ଯେ ଶୁକ୍ରବାର ପରେ ଶନିବାର ପଡ଼ିଛି, ରବିବାର ପଡ଼ିଛି, ଏ 2 ଦିନ ସମ୍ପୂର୍ଣ୍ଣ ଭାବେ ବ୍ୟାଙ୍କ ବନ୍ଦ ରହିଛି। ବୁଝିପାରୁଥିବେ, ଏ 2 ଦିନ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରେନି। ଆପଣଙ୍କର ଜାଣିଥିବେ ଯେ ଶନିବାର ରବିବାର 2 ଦିନ ବ୍ୟାଙ୍କ ଯାହାକି ପ୍ରୋବ୍ଲେମ୍ ହୋଇଥାଏ କନେକ୍ସନ୍ କରିବା ପାଇଁକା, ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବା ପାଇଁକା। ବର୍ତ୍ତମାନ ଦେଖିବାକୁ ଗଲେ ଆଜିଠାରୁ ମାନେ ଟଙ୍କା ମିଳିବା ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ଚାଲୁ ହୋଇଯିବ, ଯାହାକି ଯେଉଁମାନଙ୍କ ଆକାଉଣ୍ଟ ପୂର୍ବରୁ ଟଙ୍କା ଆସିଥିଲା, ସେମାନଙ୍କ ନେକ୍ସଟ କିସ୍ତି ଏବେ ଆସିବା ପ୍ରକ୍ରିୟା ଆରମ୍ଭ ହୋଇଯିବ। ତା ସହିତ ଯେଉଁମାନଙ୍କର ଇଲିଜିବଲ୍ ଶୋ ହୋଇଛି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। ତା ସହିତ ଯେଉଁମାନଙ୍କର ଇନ୍ ଇଲିଜିବଲ୍ ଶୋ କରୁଛି, ସେମାନଙ୍କୁ ଟଙ୍କା ମିଳିପାରିବ ନାହିଁ। ସେମାନଙ୍କ ଡକୁମେଣ୍ଟରେ କିଛି ତ୍ରୁଟି ଥିବା ହେତୁ ସେମାନଙ୍କୁ ଟଙ୍କା ମିଳିପାରିବ ନାହିଁ। ଆଉ ଥରେ ରି ଅପଲୋଡ଼ ମଧ୍ୟ କରିପାରିବେ ଚାହିଁଲେ। ତା ସହିତ ଯେଉଁମାନଙ୍କର କିଛି ବି ଦେଖାଉନାହିଁ, କେବଳ ପେଣ୍ଡିଂ ପ୍ରକ୍ରିୟା ଦେଖାଉଛି, ସେମାନଙ୍କୁ ଟଙ୍କା ଆଦି ମିଳିପାରେ ନାହିଁ। ସେମାନଙ୍କର ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ବହୁତ ସାରା ଲୋକ ଜାଣିଥିବେ, ଯେମିତି ଗ୍ରାଭେନ୍ସ ଫର୍ମ ଭରିଥିଲେ ଯେ କିଛି ଲୋକଙ୍କର ଇଲିଜିବଲ୍ ହେଇଛି, ଆଉ କିଛି ଲୋକଙ୍କ ଏମିତି ପେଣ୍ଡିଂ ଯେଉଁମାନଙ୍କର ଅଛି। ଯେବେ ପୁଣି ନେକ୍ସଟ କିସ୍ତି ଆପଣଙ୍କୁ ମିଳିବ, ଆପଣଙ୍କ ଯେବେ ସେତେବେଳେ ଯଦି ଇଲିଜିବଲ୍ ହେଇଯାଇଥିବ, ତାପରେ ପୁଣି ଟଙ୍କା ପାଇପାରିବେ। ଏବେ ଯେମିତି ଟଙ୍କା ପାଉଛନ୍ତି ଇଲିଜିବଲ୍ ଲୋକ, ସେମିତି ଟଙ୍କା ପାଇପାରିବେ। ତ ଏହିପରି ଭାବେ ସିଚୁଏସନ୍ ଅଛି। ତା ସହିତ ଯେଉଁମାନଙ୍କର କାଳିଆ ଟଙ୍କା କେବେ ବି ଟଙ୍କା ପାଇନାହାନ୍ତି, କେବଳ ଲିଷ୍ଟରେ ନାଁ ଥିଲା, ସେମାନେ ଏବେ ଚାହିଁଲେ ଗ୍ରାଭେନ୍ସ ଫର୍ମ ଭରିପାରିବେ। ଯେମିତିକି ଏବେ ଯେଉଁ ଲୋକ ପୂର୍ବରୁ ଟଙ୍କା ପାଇନଥିଲେ, ସେମିତି ଗ୍ରାଭେନ୍ସ ଫର୍ମ ଭରିଥିଲେ, ସେମିତି ଆପଣଙ୍କୁ ମଧ୍ୟ ଗ୍ରାଭେନ୍ସ ଫର୍ମ ଭରିପାରିବେ। ଆପଣ ଯଦି କୌଣସି ପ୍ରକାର ଲିଷ୍ଟରେ ନାଁ ଥାଏ, ଯଦି ଆପଣ ପ୍ରକୃତ ଯୋଗ୍ୟ ଚାଷୀ ହେଇଥାନ୍ତି, ତ ଆପଣଙ୍କ ସବୁ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ଏଇ ଭିତରେ ଏମିତି ଆପଣ କଲେ ଆପଣଙ୍କୁ ଟଙ୍କା ମଧ୍ୟ ମିଳିପାରିବ। ଯାହାକି ଏଇଠି କହି ରଖୁଛି ଯେ ଶୁକ୍ରବାର ଟଙ୍କା ମିଳିଛି, କେବଳ ସନ୍ଧ୍ୟାଠାରୁ ଟଙ୍କା ମିଳିଛି, କିଛି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି, ଯାହାକି ଶନିବାର ରବିବାର ଟଙ୍କା ଆସିପାରିନଥିଲା, ବନ୍ଦ ଥିଲା, ଯାହାଫଳରେ ଆପଣ ବ୍ୟସ୍ତ ହୋଇଯାଇଥିବେ। ତ ଆପଣଙ୍କୁ ବ୍ୟସ୍ତ ହେବାର କିଛି ଦରକାର ନାହିଁ ଯେ ଆପଣଙ୍କୁ ଆଉ କିଛି ସମୟ ଲାଗିଯିବ ବା ଆଉ 15 ଦିନ ମଧ୍ୟ ସମୟ ଲାଗିଯିବ। ଆପଣଙ୍କ 53 ଲକ୍ଷ ଚାଷୀମାନଙ୍କ ଆକାଉଣ୍ଟକୁ ଏକାକାଳୀନ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରିବ ନାହିଁ, ମଧ୍ୟ ସମୟ ଲାଗିଯିବ। ତ ଯଦି କିଛି ଆପଣଙ୍କ ମନରେ ଡାଉଟ୍ ଥାଏ, ତ ନିଶ୍ଚୟ ଭାବେ କମେଣ୍ଟ ମଧ୍ୟ କରିପାରିବେ।